ହ୍ୟାଲୋ ଏଭ୍ରିୱାନ୍, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ଆଜି କୌଣସି ମେଳା କିମ୍ବା ଏକ୍ଜିବିସନ୍ ନାହିଁ, ଆଜି ହେଉଛି ଗୋଟେ ଟ୍ରାଭେଲ୍ ବ୍ଲଗ୍। ଆପଣମାନଙ୍କୁ ଆମେ ବୁଲେଇବା ପାଇଁକି ଆଣିକି ଆସିଛୁ ଓଡ଼ିଶାର ଗୋଟେ ବହୁତ ପ୍ରସିଦ୍ଧ ଶୈବପୀଠ, ଯେଉଁଟାକି ହେଉଛି ଧବଳେଶ୍ୱର ମହାଦେବଙ୍କର ପୀଠ। ତ ଆପଣମାନେ ସମସ୍ତେ ଜାଣିଥିବେ, କଟକର ଠିକ୍ ନିକଟରେ ଆଠଗଡ଼ରେ ମହାଦେବଙ୍କର ଏହି ପୀଠଟି ଅବସ୍ଥିତ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଧବଳେଶ୍ୱରଙ୍କର ଦର୍ଶନ କରିବେ ଆଉ ଆଜିର ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ରୂପରେ ଏନ୍ଜୟ କରନ୍ତୁ। ବିଲକୁଲ ବି ସ୍କିପ୍ ନ କରିକି ଆଜିର ଭିଡ଼ିଓଟି ଦେଖିବେ, କାରଣ ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ ସବୁ ଡିଟେଲ୍ସ ଛୋଟରୁ ଛୋଟ ଦେବୁ ଆଉ ମହାଦେବଙ୍କର ଦର୍ଶନ ମଧ୍ୟ କରାଇବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକର ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ଥିବା ଏ ସେତୁଟି ଉପରେ, ଯେଉଁଟାକି ମହାନଦୀ ଉପରେ ହିଁ ରହିଛି। ଆଉ ଏଇଟା ଯାଇକି ଟଚ୍ କରୁଛି କଟକର ହାଇକୋର୍ଟକୁ। ତ ସେଇ ହାଇକୋର୍ଟ ଛକରୁ ଠିକ୍ ବାଁ ପଟକୁ ଆମକୁ ଯିବା ପାଇଁ ପଡ଼ିବ। ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ରାସ୍ତା ଦେଖେଇବି। ଏବେ ଆପଣମାନେ ଦେଖନ୍ତୁ, ମହାନଦୀରେ ଏଇ ସିଜନରେ କେତେ ପାଣି ରହିଛି, ପୁରା ଭରପୁର ହେଇକି ରହିଛି, ମହାନଦୀ ପୁରା ଫୁଲିକି ରହିଛି। ତାପରେ ଏବେ ଆସି ଆମେ ପହଞ୍ଚି ଯାଇଛୁ ହାଇକୋର୍ଟ ଛକ ନିକଟରେ। ଏଇଠୁ ଲେଫ୍ଟ ସାଇଡ଼୍ରେ ଆମକୁ ଯିବା ପାଇଁ ପଡ଼ିବ। ଭୁବନେଶ୍ୱରରୁ ପ୍ରାୟତଃ 40ରୁ 42 କିଲୋମିଟର ଲାଗିଯାଇଥିଲା ଆମକୁ ରାସ୍ତା ଆମ ଘର ପାଖରୁ। ଆପଣମାନେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣଙ୍କ ନିଜ ଲୋକେସନ୍ରୁ ଗୁଗଲ୍ ମ୍ୟାପ୍ ମାରିକି ଦେଖିପାରିବେ କେତେ ରାସ୍ତା ଆପଣମାନଙ୍କୁ ଆସିବା ପାଇଁକି ପଡ଼ିବ। ତ ଗୁଗଲ୍ ମ୍ୟାପ୍ର ସହାୟତା ନେଇକି ଆପଣମାନେ ପୁରା ବଢ଼ିଆ ରାସ୍ତା ଅଛି, ସେତେ ପର୍ଯ୍ୟନ୍ତ କଭର୍ କରିପାରିବେ। ଆଉ ମହାଦେବଙ୍କର ପୀଠକୁ ଯିବା ପାଇଁକି ଏବେ ବହୁତ ବଢ଼ିଆ ଡେଭଲପମେଣ୍ଟ ବି ସବୁ ହେଇଗଲାଣି। ଆଉ ତା ସହିତ ଝୁଲା ପୋଲ କାମ କରୁଛି ନା ନାହିଁ ଦେଖିବା ପାଇଁକି ଆମେ ଭିତରକୁ ଯାଇଥିଲୁ। ତ ଏଇଠି ଯେଉଁ ଓଁ ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମ ଗେଟ୍ଟା ରହିଛି, ଏହା ଭିତରକୁ ପାଖାପାଖି 1 କିଲୋମିଟର ଗଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଝୁଲା ପୋଲର ଏଣ୍ଟ୍ରି ନିକଟରେ। କିନ୍ତୁ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଖୁବ୍ କମ୍ ଗାଡ଼ି ରହିଛି, ଏଇପଟରେ ଲୋକମାନଙ୍କର ଏଣ୍ଟ୍ରି ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବ୍ୟାନର ମଧ୍ୟ ଲଗେଇ ଦିଆଯାଇଛି। ତ ସେଥିପାଇଁକି ଆମେ ଝୁଲା ପୋଲ ଦେଇକି ତ ଆସିପାରିଲୁ ନାହିଁ, ଯେଉଁଟା ନର୍ମାଲ ରହିଛି ଫୁଟ୍ ବ୍ରିଜ୍, ତ ସେଇ ଫୁଟ୍ ବ୍ରିଜ୍ ଦେଇକି ଆସିଛୁ। ଏଇଠି ଆପଣମାନେ ଗାଡ଼ି ନେଇକି ଭିତରକୁ ଯାଇପାରିବେ, କିଛି ଅସୁବିଧା ନାହିଁ। ଏଇ ବ୍ରିଜ୍ଟା ମଧ୍ୟ ପାଖାପାଖି 500ରୁ 600 ମିଟର ଆପଣମାନେ କ୍ରସ୍ କରିକି ଆସି ସାରିଲା ପରେ ଆପଣମାନଙ୍କୁ ପାର୍କିଂରେ ଆପଣଙ୍କୁ ଜାଗା ମିଳିଯିବ। ତ ଏଇଠି ମହାନଦୀ ମଧ୍ୟ ରହିଛି ଦି ସାଇଡ଼୍ରେ, ଆପଣ ଦେଖିପାରୁଥିବେ। ତ ଯେଉଁ ପୋଲ ରହିଛି, ଝୁଲା ପୋଲ ରହିଛି ଗୋଟେ ପଟ ସାଇଡ଼୍ରେ, ଆମର ଏଇ ଡାହାଣ ପଟ ସାଇଡ଼୍ରେ ଯେଉଁ ଝୁଲା ପୋଲ, ଯେଉଁଟାକି ବହୁତ ବହୁତ ଫେମସ୍। ମୁଁ ଛୋଟ ପିଲା ଯେତେବେଳେ ଥିଲି, ସେତେବେଳେ ଝୁଲା ପୋଲ କାମ କରୁଥିଲା। ଏବେ ତ ଗୋଟେ ଇନସିଡେଣ୍ଟ ହେଲା ପରେ ଝୁଲା ପୋଲ ବନ୍ଦ ହେଇଛି। ଏବେ ଯାହା ବି ତା'ର କାମ ହେବା କଥା ସବୁ ମରାମତି ହେଇଯାଇଛି, କିନ୍ତୁ ପବ୍ଲିକଙ୍କ ପାଇଁକି ଏବେ ସୁଦ୍ଧା ଓପନ୍ ନାହିଁ। ତ ମହାନଦୀ ଏଠି ବି ପୁରା ଫୁଲିକି ରହିଛି, କିନ୍ତୁ ଆମେ ମଧ୍ୟ ତା ଭିତରକୁ ଡଙ୍ଗାରେ ଯିବା। ଭିଡ଼ିଓରେ ଆଗକୁ ଆପଣମାନେ ଦେଖିପାରିବେ। ତ ଏବେ ତ ଆସି ଆମେ ପହଞ୍ଚି ଯାଇଛୁ ପାର୍କିଂରେ। ଆପଣମାନେ ଦେଖିପାରୁଛନ୍ତି, ମଙ୍ଗଳବାର ହେଇଥିଲେ ବି କେତିକି ଗାଡ଼ି ରହିଛି। କିଛି ବି ପର୍ବପର୍ବାଣୀ ଆଜି ନାହିଁ, ତଥାପି ଏତିକି ଭିଡ଼। ଆଉ that two time ହେଇଯାଇଛି ଦିନ 2ଟା। ଏଇଠି ଆମେ ଟୁ ହ୍ୱିଲର୍ ରଖିଥିଲୁ, ବାଇକ୍ ଗୋଟେ ପାଇଁକି 30 ଟଙ୍କା ଦେଇଥିଲୁ। ଏଇଠି ଆପଣମାନେ ଅଟୋ ରଖିଲେ 30 ଟଙ୍କା ଦେବେ, ଆଉ ଯଦି କାର୍ ରଖୁଛନ୍ତି ତାହେଲେ 40 ଟଙ୍କା ଦେବେ। ତ ଏମିତି ପାର୍କିଂର ଫି କିଛି ରହିଛି। ତାପରେ ଏଇଠି କିଛି ଜଣ କିଛିଟା ମାଙ୍କଡ଼ ଥିଲେ, ତ ତାଙ୍କୁ ସବୁ ଦେଖିକି ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଯେଉଁମାନେ ଲୋକାଲ ଲୋକ ରହିଛନ୍ତି, ତାଙ୍କର କିଛିଟା ମାର୍କେଟ ମଧ୍ୟ ଏଇଠି ଅଛି। ତ ଏଠି ଆପଣମାନେ ସବୁକିଛି, ଯେମିତିକି ଆଖୁ ରସ ହେଲା, ପିଲାମାନଙ୍କର ଘୋଡ଼ା ଚଢ଼ିକି କିଛି ବାଟ ବୁଲିବା, ନଟୁ ଆଉ ଯାହା ବି ଲୋକାଲି ମାର୍କେଟରେ ସବୁ ମିଳିଥାଏ, ସେସବୁ ଆପଣମାନେ ଦେଖିପାରିବେ। ଏଗୁଡ଼ିକ ଆପଣମାନେ ଖୁବ୍ କମ୍ ପ୍ରାଇସ୍, 10 ଟଙ୍କାରୁ ଆରମ୍ଭ କରିକି 50 ଟଙ୍କା, 60 ଟଙ୍କା ଭିତରେ ଏନ୍ଜୟ କରିପାରିବେ। ତାପରେ ଏଇଠି ଛୋଟ ପିଲାମାନଙ୍କ ପାଇଁ ଗୋଟେ ରାଇଡ଼୍ ଥିଲା ମୀନା ବଜାରରେ, ଯେଉଁ ଥାଏ ନା ବେଲୁନ୍, ସେଇଟା ମଧ୍ୟ ଥିଲା। ଆଉ ତାପରେ ସ୍ନାକ୍ସ ଜିନିଷ ମଧ୍ୟ ଆପଣଙ୍କୁ ମିଳିଯିବ, ଲୋକାଲର ଭଲ ଭଲ ପରିବା ମଧ୍ୟ ଆପଣଙ୍କୁ ମିଳିଯିବ। ତାପରେ ଏଇଠି ପୁରାଣର ବହୁତ ସାରା ବହିର ଗୋଟେ ଷ୍ଟଲ୍ ମଧ୍ୟ ଥିଲା। ସେଠୁ ଆପଣମାନେ ଶିବ ପୁରାଣ ହେଲା କିମ୍ବା ଯାହା ବି କିଛି ଆପଣମାନଙ୍କର ଛୋଟ ମୋଟ ପୁରାଣ ହେଲା କିମ୍ବା ବ୍ରତର କୌଣସି କଥା ହେଲା, ସେସବୁ ଆପଣ କିଣିପାରିବେ। ଇଭିନ୍ ନୂଆ ବର୍ଷର କ୍ୟାଲେଣ୍ଡର ମଧ୍ୟ ସେଇଠି ଆଭେଲେବୁଲ୍ ଥିଲା। ତାପରେ ଏଇଠି ସ୍ପେଶାଲ ଦହିବରା ମଧ୍ୟ ଥିଲା। ତ ଏଇ ଯେଉଁ ମାର୍କେଟଟା ଅଛି, ମୁଁ ଟିକେ ଆପଣଙ୍କୁ କଭର୍ କରିଦେଉଛି, କାରଣ ଏବେ ଠାକୁରଙ୍କର ପହଡ଼ ପଡ଼ିବା ଟାଇମ୍। ତ ପହଡ଼ ତ ପଡ଼ିଛି, ତା ଭିତରେ ଏଣ୍ଟ୍ରି କଲାବେଳେ ଯେଉଁ ମାର୍କେଟଟା, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆଉ କିଛିଟା ଖେଳନାର ଦୋକାନ ମଧ୍ୟ ରହିଛି। ଯେହେତୁ ଏଇଠିକି ଛୋଟରୁ ଆରମ୍ଭ କରିକି ବୁଢ଼ା ଲୋକ ସମସ୍ତେ ଆସୁଛନ୍ତି, ତ ସମସ୍ତଙ୍କର ଚଏସ୍କୁ କିଛି ନା କିଛି ଟିକେ ଇମ୍ପୋର୍ଟାନ୍ସ ଦିଆଯାଇଛି। ତ ଛୋଟ ପିଲାମାନଙ୍କ ପାଇଁ ଏଇଠି ଡମ୍ବରୁ ରହିଛି, ଆଉ ତାପରେ ବସ୍, ଟ୍ରକ୍, ଏମିତି ଯାହା ବି ପ୍ଲାଷ୍ଟିକ୍ର ଖେଳନା ସବୁ ଥାଏ, ସେଗୁଡ଼ିକ ମଧ୍ୟ ରହିଛି। ତ ଛୋଟ ପିଲାମାନଙ୍କର ଯାହା ସବୁ ଜିନିଷ ରହିଲା, ସେଗୁଡ଼ା ଆପଣମାନେ ଦେଖିଲେ। ଏବେ ଦେଖନ୍ତୁ, ଗୋଟେ ସୁନ୍ଦର ମାର୍ବଲର ତିଆରି ଗାଈ ଆଉ ତା ସହିତ ଗୋଟେ କୁନି ବାଛୁରୀ। ଏଇଟା 100 ଟଙ୍କା, 200 ଟଙ୍କା ଏମିତି ପ୍ରାଇସ୍ରେ ଥିଲା। ଆଉ ତା ସହିତ ଛୋଟ ମୋଟ ପ୍ଲାଷ୍ଟିକ୍ର ଖେଳନା ମଧ୍ୟ ରହିଛି।
ତ ଏଇସବୁ ମାର୍କେଟ କ୍ରସ୍ କରିକି ଆସିଲା ପରେ ଆପଣଙ୍କୁ ଦୁଇଟା ସାଇଡ଼୍ରେ ଜୋତା ଷ୍ଟାଣ୍ଡ ଦେଖିବାକୁ ମିଳିଯିବ। 5 ଟଙ୍କା ରହିଛି ଗୋଟେ ପେୟାରର ଜୋତାର ଦାମ। ସେଠି ଆପଣ ଜୋତା ରଖିକି ଭିତରକୁ ଆସିବେ। ଧବଳେଶ୍ୱର ପୀଠର ମହାତ୍ମା ଆପଣମାନେ ତ ସମସ୍ତେ ଊଣା ଅଧିକ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି। ତ ଏଇଠି ଥରେ ଗୋଟିଏ ଚୋର ଗୋଟିଏ ଷଣ୍ଢକୁ ଆଣିକି ଆସିଥିଲା ଚୋରି କରିକି, ଯେଉଁଟାକି ତାର କଲର୍ ଥିଲା କଳା। ଆଉ ଯେତେବେଳେ ଗାଁ ଲୋକମାନେ ଆସିଲେ ତାକୁ ଗୋଡ଼େଇକି ତା ପଛେ ପଛେ, ସେତେବେଳେ ଏଇ ମନ୍ଦିର ପାଖରେ ପହଞ୍ଚି ଯାଇକି ସେ ଶିବଙ୍କୁ ବହୁତ ପ୍ରାର୍ଥନା କରିଥିଲା, ଯେମିତିକି ଶିବ ତାକୁ ବଞ୍ଚେଇ ଦିଅନ୍ତୁ। ତ ସେଇ ସମୟରେ ଶିବ ଗୋଟେ ସନ୍ନ୍ୟାସୀର ରୂପ ନେଇକି ଆସିଥିଲେ ଗାଁ ଲୋକମାନଙ୍କ ଆଗକୁ, ଆଉ ସେ ନିଜେ ଯାଇକି ସେ ଷଣ୍ଢଟିକୁ ବାହାରକୁ ଆଣିକି ଆସିଥିଲେ। ଆଉ ସେ ଷଣ୍ଢଟା ସେତେବେଳକୁ ଧଳା ରଙ୍ଗ ହେଇଯାଇଥିଲା। ତ କଳାକୁ ଧଳା ରଙ୍ଗରେ ପରିବର୍ତ୍ତନ କରିଦେଇଥିଲେ ମହାଦେବ। ସେଥିପାଇଁ କି ଏ ଜାଗାଟିର ନାମ ଧବଳ, ମାନେ ଧବଳ ମାନେ ତ ଧଳା ଆପଣମାନେ ଜାଣିଥିବେ, ତ ସେଇ ଅନୁସାରେ ଧବଳେଶ୍ୱର ହେଇଥିଲା। ତ ଏମିତି କିଛି ରହିଛି ଏଇ ପୀଠଟିର ମାହାତ୍ମ୍ୟ। ତାପରେ ସେ ଚୋରଟି ତ ଏଇଠି ଆଜୀବନ ଶିବଙ୍କୁ ପୂଜାର୍ଚ୍ଚନା କରିଥିଲା, ଆଉ ତା ସହିତ ଆହୁରି ବହୁତ ଲୋକ ମଧ୍ୟ ଏଇଠି ମହାଦେବଙ୍କର ପୂଜାର୍ଚ୍ଚନା କରିଥିଲେ, ଯେହେତୁ ମହାଦେବ ଏଠି ପ୍ରକୃତରେ ଆସିଥିଲେ ବୋଲି ଯାହା ବି ରହିଛି ଆମ ଲୋକଲୋଚନରେ କଥା। ତ ଏଇଠି ଭୋଗ ଦୋକାନ ମଧ୍ୟ ଆପଣମାନଙ୍କୁ ମିଳିଯିବ। ପ୍ୟାକେଟରେ ସବୁ କମ୍ବୋ ପ୍ୟାକ୍ ହେଇକି ମଧ୍ୟ ଆପଣଙ୍କୁ ମିଳିଯିବ, ଆଉ ତା ସହିତ ଅଲଗା ଅଲଗା ମଧ୍ୟ ଅଛି। ଯେହେତୁ ଖରାବେଳର ସମୟ, ସେଥିପାଇଁକି ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହେଇଯାଇଥିଲା। ଭିଡ଼ିଓରେ ଆଗକୁ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଏବେ ଚାଲନ୍ତୁ, ମୁଁ ଭଗବାନଙ୍କର ଦର୍ଶନ ଆପଣମାନଙ୍କୁ କରାଉଛି। ତ ଏଇଠି ବାହାରେ ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ଗେଟ୍ ତାଙ୍କର ହେଇଛି, ଯେଉଁଟାକି ଏଣ୍ଟ୍ରି ପଏଣ୍ଟ। ଭିତରେ ତ ଭିଡ଼ିଓ ଆଲାଉ ନାହିଁ, କିନ୍ତୁ ବାହାରେ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁଠି ଆମେ ପୂଜାର୍ଚ୍ଚନା କରିଥିଲୁ। ମନ୍ଦିରର ପରିସର କିଛି ଏମିତି ରହିଛି, ଆଉ ଖରାବେଳେ ମଧ୍ୟ ବହୁତ ଲୋକ ରହିଛନ୍ତି। ଏଇଠି ବାହାରେ ଧବଳେଶ୍ୱରଙ୍କର ବହୁତ ମୂର୍ତ୍ତି ମଧ୍ୟ ରହିଛି, ଶିବଲିଙ୍ଗ ରହିଛି, ଯେଉଁଠି ସମସ୍ତେ ପୂଜାର୍ଚ୍ଚନା କରିଥାନ୍ତି। ଭିତରେ ସେମିତି ପୂଜାର୍ଚ୍ଚନା କେବଳ ଯାହା ବି ନୈଷ୍ଠିକ ବ୍ରାହ୍ମଣମାନେ କରିଥାନ୍ତି, କିନ୍ତୁ ଏଇଠି ବାହାରେ ଆପଣମାନେ ସମସ୍ତେ ପୂଜାର୍ଚ୍ଚନା କରିପାରିବେ। ବହୁତ ଲୋକ ପୂଜା କରୁଛନ୍ତି। ଆଉ ଧବଳେଶ୍ୱରଙ୍କର ଏଇ ଯେଉଁ ଘଣ୍ଟି, ସେଇ ବଡ଼ ବଡ଼ ଘଣ୍ଟିର କିଛିଟା ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଥିଲି। ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ବାବାଙ୍କ ପାଖରେ ଜାଗର ପାଖାପାଖି ସମୟ ବର୍ତ୍ତମାନ, ତ ବହୁତ ଲୋକ ଅଛନ୍ତି ଏବେ ବି ଖରାବେଳେ, ଆଉ ପୂଜାର୍ଚ୍ଚନା ଚାଲିଛି। ଯଦିଓ ଭିତରେ ପହଡ଼ ପଡ଼ିଛି, କିନ୍ତୁ ଆପଣମାନେ ଦର୍ଶନ କରିପାରିବେ। ସେଇ ଗେଟ୍ଟା କେବଳ ବନ୍ଦ ହେଇଛି, ଆପଣମାନେ ବାହାରେ ଠିଆ ହେଇକି ଦର୍ଶନ କରିପାରିବେ। ଯେହେତୁ ସେଠି ଭିଡ଼ିଓ ଆଲାଉ ନଥିଲା, ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇନି। ବାହାରେ ମଧ୍ୟ ସେମ୍ ଶିବଲିଙ୍ଗ ସମସ୍ତଙ୍କର ପୂଜାର୍ଚ୍ଚନା କରାଯାଉଛି, ସେଥିପାଇଁ କି ତାଙ୍କର କିଛିଟା ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ ଯଦି ଚାହୁଁଛନ୍ତି ଶିବଲିଙ୍ଗ ଦାନ କରିବା ପାଇଁ କି କୌଣସି ମାନସିକ ରଖିକି ବହୁତ ଲୋକ ଦାନ କରିଥାନ୍ତି, ତ ସେସବୁ ମଧ୍ୟ ଆପଣମାନେ କରିପାରିବେ। ବାହାଘର କାର୍ଡ଼ ମଧ୍ୟ ରହିଛି। ଯେଉଁମାନେ ନିଜର ଶୁଭ କାର୍ଯ୍ୟରେ ଭଗବାନଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ ଚାହିଁଛନ୍ତି, ସେମାନେ ଆସିକି ତାଙ୍କର ବାହାଘରର ଯେଉଁ ନିମନ୍ତ୍ରଣ କାର୍ଡ଼ ରହିଥାଏ, ସେଇଟା ମଧ୍ୟ ରଖିକି ଯାଇଛନ୍ତି। ତ ଏମିତି ଆପଣମାନେ ଯେତେବେଳେ ଧବଳେଶ୍ୱର ଆସୁଛନ୍ତି, ଏଇଠି ପୂଜାର୍ଚ୍ଚନା କରିପାରିବେ। ନିଜର ସାଧ୍ୟ ଅନୁସାରେ ଦକ୍ଷିଣା ଦିଅନ୍ତୁ। ଯେଉଁମାନେ ବ୍ରାହ୍ମଣ ପୂଜା କରୁଛନ୍ତି, ବହୁତ ବହୁତ ଭଲ ଥିଲେ ସେମାନେ। ତାପରେ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରସାଦ, ଯେଉଁଟାକି 100 ଟଙ୍କା ରହିଥିଲା ପ୍ରାଇସ୍। ଆପଣମାନଙ୍କୁ ଦୁଇଟା ମିଳିଯିବ, ଗୋଟେ 100 ଟଙ୍କା, ଗୋଟେ 130 ଟଙ୍କା। ତ 100 ଟଙ୍କା ମିଲ୍ରେ ଆପଣମାନଙ୍କୁ ଏଇଟା ମିଳିଯିବ, ଅନ୍ନ, ଡାଲମା, ଆଉ ତା ସହିତ ରହିଛି ଖଟା, ଆଉ ରହିବ ଆପଣମାନଙ୍କର ଗୋଟିଏ ଦହିବରା ଆଉ କ୍ଷୀରି। ତ ଏତିକିର ପ୍ରାଇସ୍ ରହିଛି 100 ଟଙ୍କା। ଆଉ 130 ଟଙ୍କାରେ ଏତିକି ଜିନିଷ ସହିତ ଗୋଟେ ଛେନା ତରକାରୀ ଆଡ଼୍ ହେଇଯିବ ବାସ୍। ତ ଏମିତି ଆପଣମାନେ ପ୍ରସାଦ ଏନ୍ଜୟ କରିପାରିବେ। ତାପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଆମେ ଯେଉଁଟା ବୋଟ୍ ରହିଛି, ସେ ବୋଟ୍ରେ ନ ଯାଇ ଯେଉଁଟା ଟ୍ରାଡ଼ିସନାଲ୍ ଡଙ୍ଗା ଅଛି, ସେ ଡଙ୍ଗାରେ କିଛିଟା ସମୟ ଏନ୍ଜୟ କରିଥିଲୁ 100 ଟଙ୍କାରେ। ଏଇ ଯେଉଁ ମଉସା ଆମକୁ ବହୁତ ବୁଲେଇଥିଲେ ପୁରା ମହାନଦୀ ଭିତରଟା। ତ ଏମିତି କିଛି ଥିଲା ଧବଳେଶ୍ୱର ମହାଦେବଙ୍କର ପୀଠରେ ଆମର ଅନୁଭୂତି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆଗକୁ ଦେଖିବା ପାଇଁ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।